ଭୁବନେଶ୍ୱର ଏମ୍ସରେ ଆରମ୍ଭ ହେଲା ଆହତ ଶୀତଲଙ୍କ ଚିକିତ୍ସା। 2018 ମସିହା ଜୁଲାଇ 19 ତାରିଖରେ ଦୁର୍ଘଟଣାର ଶିକାର ହୋଇଥିଲେ ଭଦ୍ରକ ଜିଲ୍ଲା ରାଣୀତାଲର ଶୀତଲ ସାହୁ। ଟ୍ରକ୍ ଦୁର୍ଘଟଣାରେ ଶୀତଲଙ୍କ 5 ଜଣଙ୍କ ସାଙ୍ଗ ମୃତ୍ୟୁବରଣ କରିଥିବା ବେଳେ ସେ ଗୁରୁତର ଭାବେ ଆହତ ହୋଇଥିଲେ। ଭଦ୍ରକ ଜିଲ୍ଲା ଚିକିତ୍ସାଳୟରେ ଦୀର୍ଘ ଦିନ ଧରି ତାଙ୍କ ଚିକିତ୍ସା ହେବା ପରେ ମଧ୍ୟ ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ଆସିନଥିଲା। ତାଙ୍କ ସମ୍ପର୍କରେ ନ୍ୟୁଜ୍ ସେଭେନରେ ଖବର ପ୍ରସାରଣ ପରେ ତାଙ୍କୁ ସହାୟତାର ହାତ ବଢ଼ାଇଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ତାଙ୍କୁ ସହାୟତା କରିବା ସହିତ ଭୁବନେଶ୍ୱର ଆଣି ତାଙ୍କର ଚିକିତ୍ସା କରୁଛନ୍ତି। ଚର୍ମ ଓ ଅସ୍ଥିଶଲ୍ୟ ବିଭାଗର 2 ଜଣ ଡାକ୍ତର ତାଙ୍କର ଚିକିତ୍ସା କରୁଛନ୍ତି।
ଡକ୍ଟର ଏଠି ପହଞ୍ଚିଲା ପରେ ଆମ ସରକାରଙ୍କ ତରଫରୁ ସବୁ ଆରେଞ୍ଜମେଣ୍ଟ କରାଯାଇଥିଲା ଏବଂ ଏଠିକାର MSGA ସିଏ ମଧ୍ୟ ନିଜେ ପ୍ରେଜେଣ୍ଟ ଥିଲେ। ଏଇ ଯେଉଁ ଟ୍ରିଟମେଣ୍ଟଟା ହେଉଛି ଅର୍ଥୋପେଡ଼ିକ୍ ଏବଂ ପ୍ଲାଷ୍ଟିକ୍ ସର୍ଜରୀ, ଏଇଟା କମ୍ବାଇନ୍ ଟ୍ରିଟମେଣ୍ଟ ହେବ। ଏବଂ ଆମେ ଦେଖିଲା ପରେ, ଏକ୍ଜାମିନେସନ୍ ସବୁ କହିଲା ପରେ, ଭଗବାନଙ୍କ ଯଦି ଆଶୀର୍ବାଦ ଅଛି ଏବଂ ଆମେ ଭାବୁଛୁ ସେ ବହୁତ ଶୀଘ୍ର ଭଲ ହେଇକି ଯିବ।
ସରକାରକୁ ଖବର ପଠାଇଲେ, ମୁଖ୍ୟମନ୍ତ୍ରୀ ବି ଆମ ପୁରା ସପୋର୍ଟର, ସଞ୍ଜୀବ ଭାଇକୁ ସପୋର୍ଟର କହିଲେ ଛୁଆକୁ। ଆଉ ଯେତେ ବି ଟ୍ରିଟମେଣ୍ଟ ଚାଲିଛି, ଆଜି ମୁଁ ଚାହୁଁଛି ସଞ୍ଜୀବ ଭାଇ ଦ୍ୱାରା, ଯେଉଁ ସଞ୍ଜୀବ ଭାଇ କହିଥିଲେ ଏମ୍ସର ନେଇକି ଭର୍ତ୍ତି କରିମି, ଯେଉଁଠି ଭଲରୁ ଭଲ ଟ୍ରିଟମେଣ୍ଟ ହେବ, ଏମ୍ସ ହଉ କି କୌଣସି ଜାଗାର, ମୁଁ ସବୁ ବିହନ କରିମି। ସେଇଟା ମୋ ଝିଅ।